ସୁନ୍ଦର।
ଭାଇ, ବସୁନ, ତମେ ବସ।
ପ୍ରକୃତରେ ତମ ଘର ଭାରି ସୁନ୍ଦର।
ବସୁନା, ବସ।
ହଁ, ବସ ବସ, ଆସ।
ଦିଦି, ଏ ଝିଅ କିଏ?
ଭାଇ, ଥଟ୍ଟା କରୁଛୁ ନା କ'ଣ? ଇଏ ବା ମୋ ଝିଅ ରାନୀ।
ଓହୋ, ହଁ, ଆରେ କଥା କ'ଣ କି ଦିଦି, ସବୁବେଳେ ମୁଁ ଶିବାନୀ କି ଦୋକାନରେ ଦେଖେ ନା, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ ତମର ଗୋଟେ ନିଜ ଝିଅ ଅଛି ବୋଲି। କିନ୍ତୁ ଭାଇନା, ଯାହା କୁହନ୍ତୁ, ଆପଣଙ୍କ ଭାଣିଜୀ ବହୁତ ପରିଶ୍ରମୀ, ସିଏ ବହୁତ ପରିଶ୍ରମୀ। ଆଉ ଡେରି କାହିଁ କରୁଛନ୍ତି କହିଲେ? ତାକୁ ଶୀଘ୍ର ହାତକୁ ଦି ହାତ କରିଦେଉନାହାନ୍ତି।
ଆମେ କ'ଣ ଚେଷ୍ଟା କରୁନି କି ଭାଇ? ହେଲେ ଭଲ ପିଲା ମିଳିଲେ ତ।
ପିଲା ତ ତମ ସାମ୍ନାରେ ଅଛି।
ମତେ ଲାଗୁଛି ଏ ରସିକିଆ ବୁଢ଼ା ସବୁ ପରିଶ୍ରମରେ ପାଣି ପକେଇଦବ। ଭାଇ, ତମ ନଜରକୁ ପିଲା ଉପରେ ଅଛି କି? ହଁ।
ଓହୋ, ମାନେ ମୋ କହିବା କଥା, ଆମେ ଶିବାନୀ ପାଇଁ ଗୋଟେ ଭଲ ପାତ୍ର ଖୋଜି ନେବା।
ହଁ, ଏମିତିରେ ବି ଗୋଟେ ପ୍ରସ୍ତାବ ଆସିଛି।
ଭବାନୀ ବାବୁ, ଆମେମାନେ ତ ଏଠି ସବୁ ବସିଛୁ, ତମେ କୁଆଡ଼କୁ ଚାହିଁ କଥାବାର୍ତ୍ତା କରୁଛ?
ଶିବାନୀ, ଯା ମା ଯା, ଟିକେ ଚାହାଟା ଢାଳିକି ସମସ୍ତଙ୍କୁ ଦେ, ଆଉ ଜଳଖିଆ ଟିକେ ନେଇଆ ସମସ୍ତଙ୍କ ପାଇଁ, ଯା।